କୁହୁଡ଼ିରେ ଆଚ୍ଛାଦିତ ପରିବେଶ ଦେଖିଲେ ଲାଗୁଛି ପ୍ରକୃତି ରାଣୀ ସତେ କି ଘୋଡ଼େଇ ହୋଇଛି ଧଳା ଚାଦର। ଏ ଦୃଶ୍ୟ ହେଉଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳର। ଇଏ ହେଉଛି ଫୁଲବାଣୀଠାରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ କାଟ୍ରାମାଲା ଜଳପ୍ରପାତ। ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ସହିତ ଇକୋ ଟୁରିଜିମ୍ର ମାନ୍ୟତା ବି ମିଳିଛି। ହେଲେ ଦୁଃଖର କଥା, କାଟ୍ରାମାଲା ଜଳପ୍ରପାତକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। କିଭଳି ରାସ୍ତା ଦେଇ ଯିବାକୁ ପଡ଼େ ଦେଖନ୍ତୁ। ଏଠାକୁ ଯିବାକୁ ହେଲେ 6ଟି ଛୋଟ ଛୋଟ ନାଳ ପାରି ହୋଇ ଯିବାକୁ ପଡ଼େ। ଭଲ ରାସ୍ତାଟେ ତିଆରି କରିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଥିଲେ ବି କିଛି ଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଏ ରାସ୍ତା କଟରିଙ୍ଗିଆରୁ କାଟ୍ରାମାଲା ପର୍ଯ୍ୟନ୍ତ ପୁରା କଦର୍ଯ୍ୟ ଅଛି। କିଏ କାହାକୁ ଗୁହାର କଲେ ମଧ୍ୟ କିଏ ଶୁଣୁନାହାନ୍ତି। ସେ ଜଙ୍ଗଲ ଡିଏଫ୍ ମଧ୍ୟ ଆହୁରି ଦେବାକୁ ରାଜି ହେଉନାହିଁ।
ଏଇଟା ଆମର କଟରିଙ୍ଗିଆରୁ ଏଠିକୁ ହେବ ଆମର 22-23 କିଲୋମିଟର ହେବ ପାଖାପାଖି। କିନ୍ତୁ ରାସ୍ତା ଅସୁବିଧା ଯୋଗୁଁ କୌଣସି ଲୋକ ଆସିବାକୁ ଆସୁନାହାନ୍ତି। ଯଦି ରାସ୍ତାଟା ସୁବିଧା ହୁଅନ୍ତା, ତାହେଲେ ପର୍ଯ୍ୟଟନ ଆସନ୍ତେ କି ଯାହା ଆମର ଅଞ୍ଚଳରେ ବିକାଶ ହୁଅନ୍ତା।
କନ୍ଧମାଳ ଜିଲ୍ଲାରେ କେବଳ ଏହି କାଟ୍ରାମାଳା ଜଳପ୍ରପାତ ନୁହେଁ, ବରଂ ଅନେକ ପର୍ଯ୍ୟଟନସ୍ଥଳୀ ବି ରହିଛି। ହେଲେ ସେଠାକୁ ଯିବାକୁ ଭଲ ରାସ୍ତା ନାହିଁ। ଏହି ରାସ୍ତା ଜଙ୍ଗଲ ବିଭାଗ ଅଧୀନରେ ଆସୁଥିବାରୁ ରାସ୍ତା କାମ ହୋଇପାରୁନି। ଏନେଇ ଡିଏଫ୍ଓଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ପୁତୁଡ଼ି ୱାଟରଫଲ୍ସ ଆଉ କିଛି ୱାଟରଫଲ୍ସ ପାଇଁ ଆମେ ପାଖରେ ବି କିଛି ଟଙ୍କା ଅଛି, ବଟ୍ ରାସ୍ତାରେ କିଛି ଅସୁବିଧା ପାଇଁ ବେଶୀ କିଛି ହେଇପାରୁନି। ତ ଆମେ ଫରେଷ୍ଟ ପାଇଁ ସେ ପ୍ରପର ଫରେଷ୍ଟ କନଜରଭେସନ୍ ଆକ୍ଟ ହିସାବରେ ଆମେ ପ୍ରପୋଜାଲ ମୁଭ୍ କରିବାର ଅଛି। ଆମେ ଆଲୋଚନା କରିବୁ ଫରେଷ୍ଟ DFO ସାଙ୍ଗରେ ବି କେମିତି ଏତେ ଶୀଘ୍ର ଫେସିଲିଟେଟ୍ ହେଇପାରିବ।